ହାଏ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ଆଜିକା ଫିର୍ ଗୋଟେ new and fresh blog video ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି କରି ଯିବାଟା ନାଇଁ ପାସରିବେ। କାଁ ବୋଇଲ? କେନ୍ତି ନାଇଁ ଯିବାର୍? ନାଇଁ ଯିବାର୍ ହୋ, କେନ୍ ବାଟେ? ନାଇଁ ଯିବାର୍ କେନ୍ ବାଟେ? ମୁଇଁ ନୂଆଟା ପିନ୍ଧିଛେଁ କେଁ? ତ କାଲି ଆନ୍ନୁ ଆମେ ଅଟୋ ଗାଡ଼ି। ଆପଣମାନେ ଭିଡ଼ିଓ ଦେଖିଲେ ନା କି ନା ଦେଖବାର୍ ଅଛି, ଯାଇକରି ଦେଖିବେ କାଏ। କାଲି ତ ରାତି ଆନ୍ନୁ, ଭଲ୍ କରି ମୁଇଁ ବି ଦେଖବାର୍ ନାଇଁ ତାଲି। ବାକି ଭାବିଥିଲି ନୂଆଟା ଆନ୍ମୁ ବୋଲିକରି, ଲେକିନ୍ ହେତ୍କି ପଇସା ବି ତ ଜରୁରୀ ଏ। ଏବେ କିନି 3 ଲାଖ 4 ଲାଖ ପଡ଼ୁଛେ, ତ ସେଥିରେ ଇନଷ୍ଟଲମେଣ୍ଟ ଛୁଟି ଛୁଟି ଏକା ମରିଯିମୁ। ତ ପହେଲା ସେଥିରେ ପଇସା କମାସୁଁ, ସେକେଣ୍ଡ ହ୍ୟାଣ୍ଡ ଭାବନୁ, ଆରୁ ତାପରେ ଯାଇକରି ନୂଆଟା ଆନ୍ମୁ ବେନୁ। ତ ଆପଣମାନେ ବି ଦେଖି ପକନ୍। ଇଟା ଟିକେ ଜୁନା ହେଇଗଲା ନା, ଜୁନାଟା କିନି ହେଥିର୍ଲାଗି ଜୁନା ହେଇଯାଇଛେ। କାଗଜ ପତ୍ରକେ ଦେଖୁଛ, ଇନ ରଖିଦେଇଛନ୍। କାଏଁ କହେବ ଲେକିନ୍ ଏ ଛୁଆ ପିଲା ଚିରି ଦେଲେ କେନ୍ତା ଏ ହେଁ? ଯତନ କରି ଜିନିଷ୍ ପତ୍ରକେ ରଖବାର୍ କଥା। କେତେ ହେଲୁଆ ମଣିଷଟେ ଯେ ଭଗବାନ। ତଲେ ହେଲେ ରଖିଦେଇଥିତି। ତ ଭଲ୍ ଅଛି, ଠିକ୍ ଠାକ୍ ଅଛି ଗାଡ଼ି। ଆରୁ ଟିଓ ଟାୟାର୍ ତ ଚାଲବା ଠିକ୍, ଆରୁ ଗାଡ଼ିର ଆବାଜ ବି ଭଲ୍ ଆସୁଛେ, ମାନେ ଘଟ୍ ଘଟ୍ ଘିଟ୍ ଘିଟ୍ ଏନ୍ତା ଟାଇପ୍ ନାଇଁ ଆସବାର୍। ଆରୁ ଭଲ୍ ଚାଲୁଛେ, ତ ଭଲ୍ ଲାଗ୍ଲା, ଠିକ୍ ଅଛେ। ଯାହା ବି ପଇସା ଆମାଉଣ୍ଟ ପଡ଼ଲା ସେ ହିସାବରେ ଠିକ୍ ଅଛେ। ମାସେ 2 ମାସରେ ବାହାରି ଯିବା ଯଦି ଭଲସେ କମାବି ବେଲେ, ଆର୍ ମୋତେ 500-500 ଟଙ୍କା ଦିନକ ଦେବେ ବେଲେ। ମୁଇଁ ତ କହିଛେଁ ସିଧା ସିଧା ଯେ ମୋତେ ଦିନର୍ ଦିନ୍କେ 500-500 ଟଙ୍କା ଯେନ୍ତା ହେଲେ ବି ଦେବ, ମୁଇଁ କିଛି ନା ଶୁନା। ସେ ଭିତରୁ ମୁଇଁ ଗ୍ରୁପ୍ ଭରମି, ସେ ଭିତରୁ ମୁଇଁ ପଇସା ଘର୍ ଖର୍ଚ୍ଚା କରମି, ସେ ଭିତରୁ ଯାହା ବି ଖର୍ଚ୍ଚା ହେବା ସେଟା ଆମର୍ ମୁଇଁ ରଖ୍ମି। ଆରୁ ତାର୍ ଆଗ୍କେ ଯଦି କିଛି ବି ଆମାଉଣ୍ଟ କମଉଛ ଧନ୍ଦାରେ, ଯାହା ବି ତମେ କମାଅ, ଦିନକୁ 1000 କମାଅ, 2000 କମାଅ, 5000 କମାଅ, 10,000 କମାଅ, ମୋତେ କିଛି ଲେନଦେନ ନାଇଁ, ମୋତେ ଦିନକୁ 500 ଟଙ୍କା ଚାହିଏ, ମତଲବ ଚାହିଏ। ତ ଏଇ କଥା ଯଦି ହଁ କରୁଛ ତ ଆନା ଯିବା ଗାଡ଼ି ବେନି। ହଁ କରିଛନ୍, କିରିୟା ତ ପାରିନି ମାତର, ବାକି ହଁ କହିଛନ୍। ତ ମୋତେ ତ ଭଲ୍ ଲାଗ୍ଲା। ଗୋଟେ ଲୋକ ବସିକରି ଆସ୍ନି ବି ବହୁତ ନାଇଁ ଆଦରି, ଗୋଟେ ଲୋକ ନହେଲେ ବହୁତ ଆଦରିସି। ତ ଠିକ୍ ଅଛି, ଏଇଟା ଟିକେ ଜଙ୍କ ଲାଗିଛେ, ତ ଏଇଟା ଟିକେ ରିପେୟାରିଂ କରବାର୍ ପଡ଼ବା, ମାନେ ଏଇଟା ମାନକେ ସବୁ ଟିକେ କଲର୍ ମାନେ ମାରିଦେଲେ କିନି ପୁରା ନୂଆ ହେଇଯିବା। ଏଇଟା ସିଟ୍ ଫିଟ୍ ସବୁ ଚେଞ୍ଜ କରିଦେଲେ, ବାକି ସିଟ୍ ବି କିଛି ନାଇଁ ହେବା, ଭଲ୍ ଅଛି। ତ ଜଣେ କିନି କହୁଥିଲେ ଯେ ତମେ ଏତେ ସଜବାଜ ହେଇକରି, ଏତେ ଷ୍ଟାଇଲ୍ ଫାଇଲ୍ ମାରିକରି ଲୁନା ଗାଡ଼ିରେ ଦେଖନୁ ଯାଉଛ ଯେ ବୋଲିକରି। ତ ଲୁନା ଗାଡ଼ି ଆମର୍ ଯେନ୍ TVS ବି କିନି ଆମେ 72,000 ଟଙ୍କା ଇନଷ୍ଟଲମେଣ୍ଟ ସାଙ୍ଗେ କିନି ଆମର୍ ଲକ୍ଷେ ଟଙ୍କା ପଡ଼ିଥିଲା। ଆମେ ଦେଖ ଲକ୍ଷେ ଟଙ୍କାରେ କେତେ ଭଲ୍ ଗାଡ଼ିଟେ ଆନି ପାରିଥିତୁ। ଆମେ କାଣା ବେପାରୀ ଲୋକ୍ ଏ, ତ ଆମକେ କେଁ ଗାଡ଼ି ଦରକାର? ଆମକେ ପିକଅପ୍ ଗାଡ଼ି, ଅଟୋ ଗାଡ଼ି, ଲୁନା ଗାଡ଼ି, ଆମକେ ଇ ସବୁ ଜିନିଷ୍ ଗାଡ଼ି ହେବା। ଆମେ ସେ ଯେନ୍ ଆପାଚି, ଗ୍ଲୋମର ଇ ଗାଡ଼ି ମାନେ ସବୁ ଆନିକରି ତ ଆମେ ସାମାନ ବୁଲେଇ ନାଇଁ ପାରୁନା। ଆମକେ ଷ୍ଟାଇଲ୍ ମରା ଗାଡ଼ି ଦରକାର ନାଇଁ, ଆମକେ ଯେନ୍ ଜିନିଷଟା କମେଇ କରି ଖୁଅଉଛେ, ପୋଷୁଛେ, ଆମକେ ସେ ଜିନିଷଟା ଦରକାର ଏ। ତ ହେଥିର୍ ଲାଗି ଏଖା କିନି ନହେଲେ ଇ ପଇସାରେ ହେଲେ ଏଛନ୍ ଯଦି ମୁଇଁ ଚାହିଁମି ବେଲେ ଯେନ୍ ଆମର୍ SHG ତରଫରୁ ମିଲୁଛେ ସ୍କୁଟି ଗାଡ଼ି, ଗୋଟେ ଗୋଟେ ସ୍କୁଟି ଗାଡ଼ି ହେଲେ ଗୋଟେ ନେ ବାହାର କରିଥିବି, ଲେକିନ୍ ଆବଶ୍ୟକ ନାଇଁ ଲାଗବାର୍, ତ ହେଥିର୍ ଲାଗି ନାଇଁ ଘିନବାର୍। ଆର୍ ହେଟା ବି ଶସ୍ତା ତ ନାଇଁ ଆସି ବାବୁ, 72,000 rupees ହେଲେ କମ୍ ଅଛି କାଁ କହ? 72,000 ପାଖେ ତ ନାଇଁ ଏ, 72,000 ସେଟା ଘିନୁଆ ରେଟ୍ ପଡ଼୍ସି ସେ ଗାଡ଼ିର। ଆରୁ ଇନଷ୍ଟଲମେଣ୍ଟ ସାଙ୍ଗେ ଲାଖେ ଟଙ୍କା ଆମେ ସେ ଗାଡ଼ିର ଭରିଛୁଁ। ଏଇଟା ଫିର୍ ଏଇଟା ତ ଘିନି ଆଇଛୁଁ ତୁରନ୍ତ ପଇସା ଦେଇକରି, ଯାଇଛନ୍ ଲୋନ୍ କରିଥିଲି ବୋଲିକରି। ତ ମତେ ଦେବ୍ ସତେ ଠକୁଥିଲେ, ମାନେ ମନୁ କିନି 20-30 ହଜାର ଟଙ୍କା ଠକି କରି ନେମି ଭାବୁଥିଲେ। ମୁଇଁ ଯେନ୍ତା ଗଲି ନିକେ ଶୁନିଦେଲି, ବିଚରା ଠକେ ପଡ଼ିଗଲେ। ମାନେ ମତେ ଠକବାର୍ କାଏଁ ଯେ ଆବଶ୍ୟକ ଅଛି? ସତ୍ କେ ସତ୍ ବି କହିପାରତି ଯେ ନାଇଁ, ଏତେ ଟଙ୍କାର ଗାଡ଼ି ଆନିଛେ ଆର୍ ଏତେ ଟଙ୍କାର ମତେ ଦେବ, ମୁଇଁ ଖର୍ଚ୍ଚା ଫିର୍ଚା ମୋର ଇ କାମ୍ ଅଛି, ମତେ କାମ୍ ଦେଖେଇଥିଲେ ମୁଇଁ ସେ ପଇସା ସେ ଲୋକେ ଦେଇ ଦେଇଥିତି। ଲେକିନ୍ ନାଇଁ, ମିଛ୍ ତ କହେବେ ଏଖା। ଆର୍ କିନି ଗୁଟେ ସମ୍ପର୍କର ତାର୍ ପାଖେ କିଛି ଥାଉ ନାଇଁ ଥାଉ ଗୋଟେ ଲୋକ୍ ଚଲି ଯାଏସି, ଲେକିନ୍ ତାର୍ ପାଖେ ଯେତେବେଲେ ମିଛ୍ କଥାଟା ଯଦି ଆସ୍ଲା, ଦୁଇ ଲୋକର୍ ସମ୍ପର୍କ ଭିତରେ ଫାଟ୍ ସୃଷ୍ଟି କର୍ସି।
ଆର୍ ବିଶ୍ୱାସ ଯେତେବେଲେ ଭାଙ୍ଗି ଯାଏସି ନା, ସେତେବେଲେ ତାର୍ ପାଖେ ଯେତେ ସମ୍ପତ୍ତି ଥିଲେ ବି କିନି, ବୁଝିପାରୁଥିବ। ଗୁଟେ ଲୋକ୍ ଭୁକେ ଶୁଇଯିବା, ସୁନାର୍ ଥାଲିରେ ଘି ଗୁରସ୍ରେ ଖାଇବାକେ ନାଇଁ ପଛେ ଦଉ, ଲେକିନ୍ ବିଶ୍ୱାସ ଥାଉ। ଗୁଟେ ଲୋକକେ ଗୁଟେ ଲୋକ୍ ବୁଝିପାରୁଥାଉ, ଗୁଟେ ଲୋକର୍ ମନ୍କେ ବୁଝିପାରୁଥାଉ, ଗୁଟେ ଲୋକର୍ ସାଙ୍ଗେ ବିଶ୍ୱାସ ଥାଉ, ବସ୍ ସେତ୍କି। ମତେ କହୁଥିଲେ ଜଣେ, ଦେବ୍ ବୋଲିକରି ତତେ ରଖିଛନ୍, ହେଲେ କିନି ଅଲଗା କିଏ ହେଲେ ନାଇଁ ରହତା ନା ବୋଲିକରି। ମୁଇଁ ବୋଲିକରି ଦେବ୍ ସାଙ୍ଗେ ରହିଛେଁ, ଅଲଗା କିଏ ହେଲେ ତ ନାଇଁ ରହତା ନା। ସତେ ନାଇଁ ରହତା, ବିଶ୍ୱାସ କର। ଆମର୍ ଇନେ ସଭେ ଜାନିଛନ୍, ହେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓରେ କହିଦଉଛେଁ। ମୁଇଁ ବୋଲିକରି ଅଛେଁ, ଅଲଗା କେନ୍ ଟୁକିଲ୍ ମୋର୍ ସାଙ୍ଗେ ହେତା ନା। ବେଲେ କେତେନୁ ଇ ଲକେ ତୁଳସୀ ଗଛ ଆଙ୍କିରିଛେ, ତ ମୁଇଁ ତୁଳସୀ ପତ୍ର ଟିକେ ନେଇ ଆସିଥିଲି ତାଜାଟା, ଟିକେ ଖାଇମି ବୋଲିକରି। ତ ନଖେ ନାଇଁ ଛିଡ଼ାନ୍, ତ ମୁଇଁ ହେଥିର୍ଲାଗି ଏନ୍ତା ଛିଡ଼ଉଛେଁ। ତ ମୋର୍ ସଖ୍ ଯେନ୍ ଦେଖୁଛେ ନି, ଏଥି ପାଏନ୍ ପୁନା କିଛି ନାଇଁ ଦଉଁ ବଲ ତ, ଖାଲି ଏନ୍ତା ଅଛି। ଲକେ କେନ୍ତା କେନ୍ତା ଆଙ୍କରି ଯାଇଛେ, ଆଙ୍କରି ଯାଇଛେ। ଛୁଆ ପିଲା ଲାଗି ବୋଲିକରି, ଛୁଆ ପିଲା ଲାଗି ବୋଲିକରି, ମୋର୍ ଛୁଆ ପିଲା ନାଇଁ କେଁ ଯଦି ଇନ ରହେବେନି, କେତେ ବର୍ବାଦ ହେବେ ଯେ ସେଟା ମୁଇଁ ହିଁ ଜାନିଛେଁ। କାରଣ ଆମେ ଯେନ୍ ପରିସ୍ଥିତି ଯେନ୍ତା କ୍ରିଏଟ୍ କର୍ମା, ଯେନ୍ତା ସର୍କଲ୍ ଭିତରେ ସେମାନେ ରହେବେନି, ଯେନ୍ତା ସେମାନେ ଦେଖିବେନି, ସେନ୍ତା ସେମାନେ ଶିଖ୍ସନ୍, ସେନ୍ତା ସେମାନଙ୍କର କଥା ହେସି, ସେନ୍ତା ସେମାନଙ୍କର ବ୍ୟବହାର ହେସି, ଜାନିଛ ନା? ମୋର୍ ଆୟୁ କେବେ ହେନ୍ତା ନାଇଁ ଥିଲା, ଏବେ ତୋର୍ ମା ମୋର୍ ମା, ତୋର୍ ମୋର୍ ଇ ଡିଫରେନ୍ସ ବି କ୍ରିଏଟ୍ କରୁଛେ ଯେ ଇ ସବୁ ଜିନିଷ୍ ନିକା ମୁଇଁ ନାଇଁ ହଉ ଚାହେଁସି। ଯଦି ମୋର୍ ବାପା ଯଦି ମୋର୍ ମା'କେ ଯଦି ଉଞ୍ଚା ଆବାଜରେ କଥା ହଉଛେ, କି ମୋର୍ ମା ମୋର୍ ବାପା ସାଙ୍ଗେ ଉଞ୍ଚା ଆବାଜରେ କଥା ହଉଛେ, କି ମୋର୍ ମା ତୁ ତାଡ଼ା କରୁଛେ, ମୋର୍ ବାପା ତୁ ତାଡ଼ା କରୁଛେ, ଏ ଜିନିଷ ଯେତେବେଳେ ଛୁଆମାନେ ଶୁନସନ୍ ନି, ଶିଖ୍ସନ୍ ନି, ତ ସେତେବେଲକେ ସେମାନକେ ବି ଇଟା ଭଲ୍ କଥା ହେଥିର୍ ତ ମୋର୍ ବାପା ମା କଥା ହଉଛନ୍, ନା ହେଲେ କାଏଁ ଯେ କଥା ହେତେ ଖୁବ୍ ଭଲ୍ ସେମାନେ ଭାବସନ୍। ଆମେ ଯେନ୍ତା ବିହେଭ୍ କର୍ମୁ ସେମାନଙ୍କ ସାମ୍ନାରେ ନେଇକା, ସେ ଛୁଆମାନେ ବି ହେନ୍ତା ବିହେଭ୍ କରବେ, କାରଣ ଇଟା ଠିକ୍ ଜିନିଷ୍ ଏ, ସେଥିର୍ଲାଗି ମୋର୍ ବାପା ମା କରୁଛନ୍ ଇ ଜିନିଷ୍ଟା ବୋଲିକିରି। ବହୁତ ଥର ଶିଖାସିଁ, ବହୁତ ଥର ବୁଝାସିଁ ଦେବକେ, ଲେକିନ୍ ନାଇଁ ବୁଝନ୍। ତ ବସ୍ ଛାଡ଼ନ୍, ଚାହା ଟିକେ ବନାସି, ଭାତ ଟିକେ ବସେଇ ଦେଇଛେଁ, ପିଇମି ଖାଲି ଚାହା ଟିକେ ସେ କାଲେ ଭୁଜା ସାଙ୍ଗେ, ତାପରେ କଥା ହଉଛେଁ। ସତେ ସତେ କିନି ଗୁଟେ କଥାଟେ ପଚରାବା ଲାଗି ମୁଇଁ ଚାହୁଁଛେଁ ଯେ ଗୁଟେ ଲୋକର୍ ପାଖେ 100ଟା କମି ଥିବା ଆରୁ ସେ ଲୋକ ସାଙ୍ଗେ ତମେ ରହିପାରବ କାଁ କହ? ଆରୁ ଗୁଟେ ଲୋକର୍ ଭିତରେ କିନି 100ଟା ଭଲ୍ ଗୁଣ୍ ଥିବା, 99ଟା ଭଲ୍ ଥିବା, ଗୁଟେ ଖାଲି ଖରାପ୍ ଗୁଣ୍ ଥିବା, ତ ତାର୍ ସାଙ୍ଗେ ରହିପାରବ କାଁ କହେବ? କାହାର୍ ସାଙ୍ଗେ ନିଜେ ହେଲେ କାହାକେ ଚଏସ୍ କରତ, ଯାହାର୍ ପାଖେ 100ଟା ଖରାପ୍ ଗୁଣ୍ ଥିବା, ଗୁଟେ ବି ଭଲ୍ ଗୁଣ୍ ନାଇଁ ଥିବା, ଆର୍ ଗୁଟେ ପାଖେ 100ଟା ଭିତରୁ ଗୁଟେ ଖରାପ୍ ଗୁଣ୍ ଥିବା, ବାକିଟା ଭଲ୍ ଗୁଣ୍ ଥିବା, ତ କାହାର୍ ସାଙ୍ଗେ ରହବାର୍ ଲାଗି ଚାହେଁତ? ତ ସତ୍କେ ସତ୍ ସଭେ ଭାବସନ୍ ଯେ କିନି ମାନେ ଦେବ୍ ମତେ ରଖିଛନ୍। ମାନେ ମୁଇଁ ତ ଡାଇରେକ୍ଟ କହିଦେସି ଯେ ଦେବ୍କେ କିନି ତମେ ମତେ ଛାଡ଼ିଦିଅ ବୋଲିକରି। ମତେ ଏନ୍ତା ନାଇଁ ଲାଗେ ଯେ ମାନେ ମୁଇଁ ମରିଯିମି ବୋଲିକରି, ହେ କିନି? ତ ତତେ ଦେବ୍ ରଖିଛେ ବୋଲିକରି ଅଲଗା କିଏ ହେଲେ ନେଇ ରଖ୍ତା। ଆରେ ଦେବ୍ ମତେ କାଣା ରହେବେ, ମୁଇଁ ନିଜେ ରହିଛେଁ ବୋଲିକରି ନା କେଁ, ଅଲଗା କିଏ ହେଲେ ନାଇଁ ରହେତା। ଯେନ୍ ଏତେ ବଦନାମୀ ହେଲା ପରେ, ଏତେ ସାରା ଜିନିଷ୍ ସହେଲା ପରେ ବି କିନି ଯେନ୍ ଲୋକ୍ ଯାହାର୍ ସାଙ୍ଗେ ହସି କରି କଥା ହଉଛେ, ସବୁ ଜିନିଷ୍କେ ପାସରି କରି କଥା ହଉଛେ, ସେ ଲୋକ୍କେ ଘାଏ ପଚରାବ। ଆରୁ ଯେନ୍ ମାନେ ନିଜେ ନିଜକେ ନି ସେ ଜାଗାରେ ଘାଏ ରଖବ ଆର୍ କହେବ ଯେ କିନି ଯେ ମୁଇଁ ଯଦି ଇ ଜାଗାରେ ଥିତି ଆରୁ ମୁଇଁ ଯଦି ଏତ୍କି ମତେ ବଦନାମ୍ କରିଥିତା ହେଲେ ମୁଇଁ କାଣା କରତି ବୋଲିକରି, ତାର୍ ପରେ ଯାଇକରି ମତେ କମେଣ୍ଟରେ କହେବ, ତ ମୁଇଁ ଶୁନ୍ମି ବଲ ତ। ଆରୁ ଯେତେବେଲେ ତକ୍ ନିଜକେ ନିଜ୍ ନାଇଁ ମୋର୍ ଜାଗାରେ ନାଇଁ ରଖବ, ସେତେବେଲେ ତକ୍ କେ ନାଇଁ କହେବ। ଆର୍ ଯେନ୍ ମାନେ ରଖି ନାଇଁ ପାରୁଁ ବୋଲିକରି କହୁଛ ବେଲେ ସେମାନେ ନାଇଁ ରଖବ ଆର୍ ମତେ ନାଇଁ କହେବ, ହେଲା। ତ ମୁଇଁ କିନି ଖାଲି ମତେ ଭଲ୍ ବଲ, ସେ ଲୋକେ ଖରାପ୍ ବଲ, ମୁଇଁ ଇଟା ନାଇଁ ଚାହେଁ। ଆଘ ବି କିନି ମତେ ସଭେ ଖରାପ୍ ବଲୁତ୍ ପଛେ ସେମନକେ ଭଲ୍ ବଲୁତ୍, କାରଣ ମୁଇଁ ବାଛିଛେଁ, ତ ମୋର୍ ଘର୍ ପରିବାର୍ ସାମ୍ନାରେ କିନି ସେମନକେ ଲୋକ୍ ଭଲ୍ ଯଦି କହେବେ, ମାନେ ଆମର୍ ଗାଁ ସଭେ ଲୋକ୍ କହନ୍ ସେତେବେଲେ ଆମର୍ ଘରେ କହେସନ୍ ବଲ ତ, କେତେ ଭଲ୍, କେତେ ଭଲ୍ ବୋଲିକରି। ତ ମୁଇଁ ହେଇ ଜିନିଷ୍ଟା ହିଁ ଚାହୁଁଥିନି ଯେ ସଭେ ଭଲ୍ ବଲୁତ୍ ବୋଲିକରି, କେନ୍ ବି ଖରାପ୍ ବଲୁତ୍ ବୋଲିକରି ମୁଇଁ ନାଇଁ ଚାହୁଁଥାଇ, ହେଲା। ଯଦି ନିଜର୍ ପ୍ରେଷ୍ଟିଜ୍କେ ନିଜେ ଯଦି ଖରାପ୍ କରବ ବେଲେ ବାକି ଲୋକ୍ କାଣା କରିପାରବେ କହ?
ତ ଆମେ କିନି ଯଦି ପ୍ୟାର୍ ଜତାବାର୍ ଅଛେ, ସବକର୍ ସାମ୍ନାରେ ରେସ୍ପେକ୍ଟ କର, ପ୍ୟାର୍ କର, କାରଣ ଲୋକ୍ ଭାବେ ଯେ କିନି ଘରେ କେତେ ଖୁସ୍ ଅଛନ୍ ବୋଲିକରି। ଯଦି କିନି କିଛି ଗଲତି ହଉଛେ, କିଛି ବି ଝଗଡ଼ା କରବାର୍ ଅଛି, ଚାରିଟା କବାଟ ଦେଇକରି କିନି ଚାରିଟା କାଥି ଭିତରେ, ବନ୍ଦ କ୍ୱାର୍ଟର ଭିତରେ ଝଗଡ଼ା କର କି ମାରପିଟ ହୁଅ, ଯାହା ବି ହଉଛ ହୁଅ, ଯାହା ବି କହୁଛ କହ, ଯାହା ବୁଝଉଛେ ଭଲ୍ କଥା, ଜୁଜୁଛେ ଭଲ୍ କଥା, କିଛି କଥା ନାଇଁ ସେ, କାରଣ ବାହାରକେ କଥା ଯିବାର୍ ତକ୍ କିନି କେବେ ବି ନାଇଁ ୱେଟ୍ କର। ଲେକିନ୍ ଆମର୍ ଘରେ କାଣା ହେସି କିନି, ଆମେ ଘର୍ ଭିତରେ କିନି କେତେ ଭଲ୍ ଥିସୁଁ ଜାନିଛ, ଝଗଡ଼ା ପରେ ବି ଆମେ କେତେ ଭଲ୍ ଥିସୁଁ, ଲେକିନ୍ ବାହାରେ କିନି ଲୋକକେ ଦେଖାସୁଁ ଆମେ ଜାନିଛ ଆମର୍ ଘରର୍ ଝଗଡ଼ାକେ। ତ ଘର୍ ଭିତରେ ଝଗଡ଼ା କରି ନାଇଁ ପାରୁ, ଆମେ ବାହାରେ ଝଗଡ଼ା କରସୁଁ ଆର୍ ପ୍ୟାର୍ କିନି ଘର୍ ଭିତରେ କରସୁଁ, ରେସ୍ପେକ୍ଟ କିନି ଘର୍ ଭିତରେ କରସୁଁ। କାଁ ଲାଭ ଦେସି? ଆମେ ରେସ୍ପେକ୍ଟ ବାହାରେ କରବାର୍ କଥା। ଯଦି ଆମେ ଯାହାକେ ଆମେ ଚାହୁଁଛୁଁ ଯେ ସେ ନେଇକେଁ ଲୋକର୍ ସାମ୍ନାରେ ମୁହଁ ଉଚେଇ କରି କହିପାରବା ଯେ ହଁ, ମୋର୍ ମେହେଜି କି ମୋର୍ ମୁନୁଷ୍ ଗୁଟେ ଏନ୍ତାଟା ଏ, କେବେ ଦେଖିଛ କେଁ ବୋଲିକରି କହିପାରବ, ଜାନିଛ। ଆରୁ ଲୋକର୍ ସାମ୍ନାରେ ରେସ୍ପେକ୍ଟ କରବ। ଯଦି ପାଞ୍ଚ ଲୋକର୍ ସାମ୍ନାତେ ଅଛି, କେବେ ଇନସଲ୍ଟ ହେଲା ବାଗିର୍ କଥା ନାଇଁ କହବ, ଜାନିଛ। ଯେନ୍ ଲୋକଟା ସବୁ ଜାନିଥିଲା କିନି, ସେ ଲୋକଟା ବି ଲାଷ୍ଟକେ ଯାଇକରି ମତେ ଧୋକା ଦେଲା, ଜାନିଛ ତ। ଯେନ୍ ଲୋକ୍ ସବୁ ଜାନିଥିଲା, ଶୁନିଥିଲା ନି କେଁ, ମୁଇଁ ବି କେବେ ନାଇଁ କହିଥାଇ, ବାକି ଦେବ୍ ଏନ୍ତା କଥା ଗୁଟେ କହିଦେଲେ ତାର୍ ସାମ୍ନାରେ ଯେ କିନି ସେ ଦିନୁ ହିଁ ସେ ଜାନିଗଲା ଯେ ନାଇଁ କେଁ ଦୁଇ ଲୋକର୍ ଭିତରେ କିଛି ଠିକ୍ ନାଇଁ ନା ବୋଲିକରି। ଆରୁ ସବୁ ରେକର୍ଡ଼ିଂ ଫେକର୍ଡ଼ିଂ ରଖି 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 କରିକିନି ଲାଷ୍ଟକେ ମତେ ନେଇକରି ହିଁ ସେ ଫେମସ୍ ହେମି ବୋଲି ଭାବୁଥିଲା। ଲେକିନ୍ ମୁଇଁ ଏତେ ଫେମସ୍ ପର୍ସନ୍ ତ ନାଇଁ ଯେ ମତେ ନେଇକରି କେନ୍ ଫେମସ୍ ବି ହେଇଯିବା ହେଁ। ତ ମୁଇଁ ଯଦି କିନି ରୂପା ପିଣ୍ଟୁ ବାଗି ଫେମସ୍ ପର୍ସନ୍ ହେଇଥିତି କି ଅଲଗା କାହାର୍ ବାଗି ଫେମସ୍ ୟୁଟ୍ୟୁବର୍ କି ଫେମସ୍ ପର୍ସନ୍ ହେଇଥିତି ବେଲେ ଗୁଟେ ଲାଭ ବି ଦେଇଥିତା। ମତେ ନେଇକରି କିଛି ବି କଲେ, ରୋଷ୍ଟ କଲେ କି ମତେ ନେଇକରି ଗଲତ ସଲତ ଭିଡ଼ିଓ ପୋଷ୍ଟ କଲେ ବି କିନି କେତେ ଲୋକ୍ କିନି ମତେ କେତେଟେ କଥା କହିଛନ୍ ଯେ ସେ ଏନ୍ତା ବୋଲି କହୁଥିଲା, ହେନ୍ତା ବୋଲି କହୁଥିଲା। ମୁଇଁ ଜଣେକେ ଦୋଷ୍ ନାଇଁ ଦିଏଁ। ଯଦି ଗୁଟେ ଲୋକ୍ ଉକ୍ସେଇ ଦେବା, ତୁଇ ଭିଡ଼ିଓ ବନା କି ଇଟା କର୍, ହେଟା କର୍, ତାକେ ବଦନାମ୍ କର୍, ଇଟା କର୍ ବୋଲିକରି, ତ ଆମେ ବି ଗୁଟେ ଛୋଟ୍ ଛୁଆ ନାଇଁ ସେ, ଆମର୍ ବି କମନ୍ ସେନ୍ସ ଅଛି ଯେ ଆମେ କାଣା କରବାର୍ କଥା, କାଣା ନାଇଁ କରବାର୍ କଥା ବୋଲିକରି। ତ ଦେଖ, ଦେବ୍ କିନି କେତେଟା ଡ୍ରେସ୍ ଖାଲି ରଖିଛନ୍, ମାନେ କେତେଟା ଟି ସାର୍ଟ ଆର୍ କେତେଟା ସାର୍ଟ ଆର୍ କେତେଟା ନିକର୍ ପ୍ୟାଣ୍ଟ ରଖିଛନ୍ ଯେ ହିସାବ୍ ନାଇଁ ନା। ମାନେ ହର୍ 2 ମାସରେ ଗୁଟେ ଗୁଟେ ଘିନସନ୍, ବାକି ପିନ୍ଧସନ୍ ହେ ଫଟା ଟୁଟାଟାକେ ଏଖା। ଯେତେ ବି କହ ଭଲ୍ ଭଲ୍ଟା ରଖିଥିବେ, ଫଟାଟା ପିନ୍ଧବେ।
ହଁ, ଏଇଟା ସବୁ ବାହାର କରିଛେଁ ଜେରକ୍ସ ମାନେ। କାଏଁ କରବାର୍ ଲାଗି ନାଇଁ ଭାବୁଥିବେ ଯେ ଏଇଟା କିନି ସବୁ ଗଡରେଜ୍ ଫାବରିନି। ଅଂଶିକାର ଆଧାର କାର୍ଡ଼ ହଜି ଯାଇଥିଲା ପୁରା, ମାନେ ଟାଇମ୍ ହେଇଗଲା କିନି 2, ମାନେ ତୁନ୍ ନାଇଁ ରାନ୍ଧବାର୍ ତାଲି ମୁଇଁ ଇ କାମରେ ପାପଲୁଛେଁ। ଆସ୍ଲେ କିନି ଫେର୍ କହେବେ ଯେ କାଣା କାମ୍ କରୁଥିଲ, ରାନ୍ଧି ନାଇଁ ପାରଲ, ୟା ଦୁନିଆ ଭର କଥା। ନା, ଏଇଟା ଭାଗୁଥିଲା, ପଛକରି ନାଇଁ ହେଇଥିତା କାଁ ବୋଲିକରି, ସତେ ଭାଗୁଥିଲା। ଦେଖ, ଆଧାର କାର୍ଡ଼ ଏଛନ୍ ଅର୍ଜେଣ୍ଟ ପଡ଼ଲେ କାହିଁ ରଖିଦେନି ବୋଲି ମୁଇଁ ଖୁଜି ଖୁଜି ପୁରା କଥା ସବୁ କାଗଜ ପତ୍ର ଏତ୍କି ବାହାର କରୁଛେ। ଏତ୍କି ହଦରା ଲାଗୁଛି ମତେ କହନି ନା। ସବ୍ ବେଡ଼ସି, ଆଧାର, ପାସବୁକ୍, ଇଟା ସବୁ। ଆଜ୍ ସବୁ ଅଲଗା ଅଲଗା ରଖ୍ନି, ଆଧାର ଅଲଗ୍, ପାସବୁକ୍ ଅଲଗ୍, ମାନେ ସବୁ ଜେରକ୍ସ ଜିନିଷ୍ ଅଲଗ୍, ବିନା ଜେରକ୍ସ ଜିନିଷ୍ ଅଲଗ୍। ମୋର୍ PAN card, Aadhaar card, voter card, ଯେତେ କାର୍ଡ଼ ଅଛେ ସବୁ କାର୍ଡ଼ ଅଲଗ୍, ବିହା ବୁହି କାର୍ଡ଼ ବି ଅଲଗ୍। ଏଇଟା ଏବେ ବେଟି କରି ରଖ୍ସି। ମୋର୍ କିନି କାଷ୍ଟ ସାର୍ଟିଫିକେଟ୍ ଗୁଟେ ବନେଇଥିଲି, ମାନେ ବାପା ଘର୍ ସାଇଡ଼୍ରୁ ସେଟା ହେସି କିନି, ତ ବନେଇଥିଲି, ବାକି ଦେବ୍ ଆନି ଦେଇ ଯେ ନାଇଁ ପାରି, ମାନେ କାହାକେ ଗୁଟେ କହି ବି ଦେଇଦେଲେ, କାହାକେ ଗୁଟେ କହି ବି ନାଇଁ ଦେଲେ କି ସେମାନେ ବି ସାଙ୍ଗେ ନାଇଁ ଗଲେ, କ୍ୟାନସେଲ୍ ହେଇଗଲା। ଫିର୍ ଥରେ ମତେ ଆପ୍ଲାଏ କରି ଯିବାର୍ ପଡ଼ବା। ତ କେଁ କେଁ ଜେରକ୍ସ ଅଛି, ମୋର୍ ଶ୍ୱଶୁରଟା ଲାଗ୍ବା, ମୋର୍ ବାପାଟା ଲାଗ୍ବା, ମାନେ ଦୁନିଆର୍ ଝଞ୍ଝଟ୍ ବାବୁ। କାଷ୍ଟ ସାର୍ଟିଫିକେଟ୍ ଗୁଟେ ବି ବନାବାଟା ଗୁଟେ ବି କମ୍ ଜିନିଷ୍ ନାଇଁ ସେ, ଜାନିଛ। ତାପରେ ବାପାର୍ ସେ କାଣା କହେସନ୍, ପଟା, ଶ୍ୱଶୁରର୍ ପଟା। ତ ଚାଲନ୍ ଫିର୍ ମୁଇଁ ରଖ୍ସି, उसके बाद बात करते हैं। Bye bye. ଖୁଜି ଖୁଜି ମତେ ଦେଖ କାଣା ମିଲଲା, ମୋର୍ ମେଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍, ମାନେ ଜେରକ୍ସ ଏ, ଅରିଜିନାଲ୍ ନାଇଁ ଭାବି, ଆର୍ ଏନ୍ତା ହାଲତରେ ପକେଇଛେ ନାଇଁ ଭାବି। ତ କେତେ ମାର୍କ ଦେଖନ୍। ଦିଶଲା।
ମାନେ ଗଜମୂର୍ଖ କାଳିଦାସର ବି ମତେ କହୁଛେଁ, ଯେନ୍ ରାମାୟଣ ଲେଖିଥିଲେ ତାଙ୍କେ ନା କହବାର୍, ମୋର୍ କଥା କହୁଛେଁ, ଫେର୍ ସିରିୟସଲି ନା ନେବେ। କାହାବତ ଅଛେ ହେଥିର୍ଲାଗି କହିଲି, ଫିର୍ ନାହେଲେ ଝଗଡ଼ା ବାହାରେ ବାହାରି କଥା ଥି। ତ ମୋର୍ ବାଗି ଲୋକର୍ ବି ଏତ୍କି ମାର୍କ ଆଏସି, 400। ଯେନ୍ କି ଅ କଲେ ମ ନି ଜାନବାର୍। ଚାଲନ୍, ବାଏ ବାଏ, ବାଏ ବାଏ।
ଏମିତି କରି।
ହିଟା ଗୁଟେ ହିଟା, ଆର୍ ବାକିଟା ନା ଫ୍ରିଜରେ ରଖିଦେବୁ ଯା। କେତେ ଟଙ୍କା ଦେଲ ହୋ ଇଟା? ହେଁ? ହେଦିନ 60 ଟଙ୍କା ଦେଲୁ ହେ ଯେ।
କେନ୍ ଦିନ?
ହେଦିନ।
80 ଟଙ୍କା ଦେଇଥେ।
ଗୁଟେ ତ ହିଟାଲେ ହଉଛି ନା। କେନ୍ତା ନାଇଁ ଦେବା?
କାଣା କରୁଛ ହୋ? ଏଇ। मेरे चुड़ैल रानी, मोर चुड़ैल रानी।
ଇଚ୍ଛାଧାରୀ ନାଗିନ।
कैसे डस रहा है देखो।
କେନ୍ କେନ୍ ବାଟେ ବୁଲୁଛୁ? ଆଜ୍ ପଢ଼ି ନାଇଁ ଯିବାର୍, ଖାଲି ବୁଲୁଛେ ନା।
ଖାଇବାଟା ବନ୍ଦ ଆଜ୍।
ଶୁଭମ ଘର ତି ରହବା ନା କେନୁ, ଆମ ଘର ନାଇଁ ଆସେ ନା।
ଏ ନାନୀ।
ଗୁଧାବା।
ପୁଷ୍ପା, ତୋର ବକେ ଡାକିନା ଆମ ଘରେ ନି ରହେ ନା କେଁ ହେଲେ?
ଯା, ତୋର ବେଗ ବସ୍ତା କପଡ଼ା ତା ନିକ ଯା।
ଆର୍ ଯା ହେ, ଫଟା ଅଟୋ, ଫଟା ଅଟୋ ବି ଦେଇଦେନୁ, ଯା।
ଶୁଭମ ଘର ତି ରହେବା ନା, ଶୁଭମ ଘର ତି ରହେମି ମୁଇଁ ବଲସି। ଆର୍ ହେଟା ଗୁଧାବା, ଗୁଧାଲା ବେଲେ
ନାଇଁ ନା ଗୋ, ମୁଇଁ ଅଛି, ମୁଇଁ ଗୁଧାବି ନା। ତମେ ଖାଲି ଖାନା ବନାବ।
ରାନ୍ଧି ଦେବୁ ଯା।
ହେଥିଲାଗି ତୁଇ ଚାଲକା ମୁଡ଼େ ତମ ଘରି କଲ, ଉର୍ଲଲ।
ହଏ।
ମୁଇଁ ଶୁଭମ ଘର ତି ରହେମି ନା, ମୋର୍ କପଡ଼ା ଲତା ସବୁ ଦେବ।
ନା, ତୋର କପଡ଼ା ନା।
ଚକୋଲେଟ ଗୋଟେ ଘିନି ଆନବା, ଶୁଭମ ଆରି କର ଭାଗ କରି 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 ଖାଇବେ।
ଦାଦା, ଦାଦା, ଅଟୋ।
ଯେନ୍ ମତରେ ନର୍ଦୁଛନ୍ ସତେ ତୋର ବାପା ଚଲାବେ ଆର୍ ତୁଇ ନାଇଁ କାଁ ବସବୁ ଏନ୍ତା ଲାଗୁଛେ। ମୁଇଁ ଆନିଛେଁ ଅଟୋ ଗାଡ଼ି ତ ମେରା ହେ, ଇ ଲଗେ ଖାଲି ମୋର୍ ନାଁ ଲେଖାଯିବା। ଇଟା ଝିଲିର୍ ଅଟୋ ବୋଲିକରି ସଭେ ଜାନବାର୍ ଅଛେ ମୋର୍ ଅଟୋ ଏ ବୋଲି।
ଦେଖ, ଇ ଲଗେ ଲେଖିଦେମୁ। ଝିଲି ରଣା, ଇ ଲଗେ ଲେଖିଦେମୁ ଆମର ଫୋନ ନମ୍ବର।
ଇସ୍।
ଫୋନ କରିକିନା, ହ୍ୟାଲୋ, ଆମକେ
ଆମର୍ ନମ୍ବର ଥି କଣ୍ଟାକ୍ଟ କରବ, ଯାହାକେ ଭାଡ଼ା ନେବାର ଅଛି ବୋଲି। ଖ୍ୱାହିଶ ପୁରା ହେଇଗଲା ଯେ। ମୋର୍ ଖ୍ୱାହିଶ ଥରେ ଏନ୍ତା ପୁରା କରତା ବୋଇଲେ ମତେ ଖୁସ୍ ଲାଗତା।
ଚାଲ, ଖାନା ଖାତା, ତାପରେ ଖୁଆଇ।
ମତେ ଛାଡ଼ି ଦିଅ। ଏଇଟା ନା ମୋର୍ ଆଖରି ଲାଷ୍ଟ ଗୁଟେ ହିଁ ଖ୍ୱାହିଶ ନା, ମତେ ଛାଡ଼ି ଦିଅ।
ଚାଲ, ଚାଲ।
ଏ ଭୂତମୁଡ଼ି, ଏ ଭୂତମୁଡ଼ି।
ଆୟୁ ଅଂଶୀ ଲେଖମୁ, ଆମର ନାନୀ ଲେଖମୁ। ଆୟୁ ଅଂଶୀ। ଚାଲ।
ଆୟୁ ଅଂଶୀ ବଜାବ ବଂଶୀ। ଦେଖୁଛୁ, ଇଛନ୍ ଇଛନ୍ ଯାଇଥିଲୁ ନା। ଚାଲ ଖାଇ, ଚାଲ, ଚାଲ। ଚାଲ ମା, ଚାଲ।
ତିନିଟା।
ଦୁନିଆ ଦେଇକିନି ମୁଇଁ ଦେଖିଛେଁ ଯେ ମନୁଷ୍ ମାନେ ମେହେଜିର୍ ଖ୍ୱାହିଶ ପୁରା କରସନ୍, ବାକି ମୁଇଁ ଗୁଟେ ଯେ। ହଁ, ଇଟା ଆମର ଆୟୁ ଚଲାବାର୍। ଅଟୋ ଗାଡ଼ି ଚଲାଉ ନା ତୁଇ। ଇଠି ପଢୁଛୁ ତୁଇ ନି ପାରବା। ଭକୁଆ ପିଲା। ଯା, ଯା, ସ୍କୁଲ ଡ୍ରେସ୍ ଖୁଲି ଦେବୁ, ଯା, ଘରେ ଖୁଲବୁ, ଯା। ଆର୍ ପର୍ଚି ତେ ଖୁଲବୁ, ହେ ଭିତରେ ଖୁଲବୁ ନାଇଁ, ଡ୍ରେସ୍ ସବ୍ ମିକ୍ସ ମିକ୍ସ କରୁଛୁ।
ଚାଲ, ଚାଲ, ଚାଲ।
ଚାଲ ଯେ, ତମେ ଆଗେ ତ ଚାଲ, ଆମେ ପଛେ ପଛେ ଚାଲୁଛୁଁ। ଚାଲ ବୋଲିକି ପାଇ କରିକି ନେମି ତମକେ। ଖାଲି ସ୍କୁଲ ଗଲା ଦିନ ଘରକେ ଆସି ନା, ସ୍କୁଲ ନାଇଁ ଗଲା ଦିନ ଘରକେ ଆସେ ବି ନାଇଁ। ଡାକବ ବେଲେ ବି ନାଇଁ ପ। ହେ ଦେଖନ କୁକୁର ଛୁଆ ଦି ପଟ।